ଅଖିଳ ଭାରତ ସଭାପତି ଜିନ୍ଦାବାଦ। ଯୋଡ଼ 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 ଯୋଡ଼। हाथ से हाथ जोड़ो, हाथ से हाथ जोड़ो, हाथ से हाथ जोड़ो।
ଏଇ ଯେଉଁ ଭାରତ ଯୋଡ଼ ଯାତ୍ରାର ଯେଉଁ ନିର୍ଦ୍ଦେଶ, ଏଆଇସିସିରୁ ନିର୍ଦ୍ଦେଶ ଆସିଥିଲା ଏବଂ ପିସିସି ସଭାପତି ଆମର ପ୍ରିୟ ନେତା ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏଇଟା ସାରା ରାଜ୍ୟରେ ଏ ହେଉଛି ଏବଂ ଓଡ଼ିଶାରେ ନୁହଁ, ଏଇଟା ସାରା ଭାରତ ଦେଶରେ ସବୁ ଜିଲ୍ଲାରେ, ସବୁ ପ୍ରାନ୍ତରେ ହେଉଛି। ଏଠି ମଧ୍ୟ ଏଇ ଜିଲ୍ଲାର ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ଆସିଛି ଏବଂ ଏଠି ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମଟା ହେଲା ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନଫରତ ଛୋଡ଼ୋ ଏବଂ ଭାରତ ଯୋଡ଼ୋର କାର୍ଯ୍ୟକ୍ରମ ହେଇଥିଲା, ଏଇଟା ସେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଇଥିଲେ ଏବଂ ସେ ପ୍ରେରଣାରେ ରାହୁଲ ଗାନ୍ଧୀଙ୍କର ସେଇ ଯେଉଁ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଦଳଗତ ଜାତି ନିର୍ବିଶେଷରେ ସମସ୍ତଙ୍କର ଭଲ ପାଇବାଟା ଥିଲା, ସେୟା ଦେଖି ଏବେ ମୋଦି ସରକାର ତାଙ୍କର ଡର ପଶିଯାଇଛି ଏବଂ ଏଇ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ନେବା ପାଇଁ ଆମର କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିବ। ଭାରତ ଯୋଡ଼ୋର ପ୍ରଥମ ବାର୍ଷିକ ଏଇଟା ପାଳନ କରିବା ପାଇଁ ସମସ୍ତଙ୍କୁ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଦେଶ କଂଗ୍ରେସ।
ଆଜିର କାର୍ଯ୍ୟକ୍ରମ ସଫଳତା।
ଅହରହ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତାର ଏକ ବର୍ଷ ଭାରତ ଯୋଡ଼ ଯାତ୍ରାର ଆଜି ପଦଯାତ୍ରା କରିଛି। ଶ୍ରୀ ରାହୁଲ ଗାନ୍ଧୀ ଭାରତବର୍ଷରେ ନଫରତକୁ ନଷ୍ଟ କରି ମହବ୍ବତର ପ୍ରଚାର କରିବା ପାଇଁ ଯେଉଁ ଭାରତ ଯୋଡ଼ ଯାତ୍ରା କରିଥିଲେ 4100 କିଲୋମିଟର, ତାର ସ୍ମୃତି ହେଉଛି ଆଜିର ଦିନ। ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ଏକ ଅଭୂତପୂର୍ବ ଲୋକଙ୍କ ମନରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ଏ ଶ୍ରଦ୍ଧା ଆସିଛି, ଯାହାର ପରିଣତି ହେଉଛି ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକର ନିର୍ବାଚନ। ଆଜି ଆମ ସହିତ ଏ ଜିଲ୍ଲାର ବରିଷ୍ଠ ନେତୃମଣ୍ଡଳୀ ଆମ ସହିତ ଅଛନ୍ତି ଏବଂ ସେମାନେ ନିଜେ ହାତରେ ପତାକା ଧରି ଆଜି ଭାରତ ଯୋଡ଼ ଯାତ୍ରା କରିଛନ୍ତି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ନବରଙ୍ଗପୁର ଜିଲ୍ଲାରେ ଯେଉଁ ଭାରତ ଯୋଡ଼ ଯାତ୍ରା ଅଭୂତପୂର୍ବ ସଫଳତା ହାସଲ କରିଥିଲା, ଆଜି ଆମକୁ ତାର ସ୍ମୃତି ମନେ ପକାଇ ଦେଉଛି।
महात्मा गांधी की, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି କି, ଜିଲ୍ଲା ସଭାପତି ମୁନ୍ନା ବାବୁ କି,